ସର୍ବସାଧାରଣ ରାସ୍ତା ନବୀକରଣକୁ ବିରୋଧ, ଅସନ୍ତୋଷ ଜାହିର କଲେ କଲୋନୀବାସୀ। ଭଦ୍ରକ ପୌରପାଳିକା ଅଧୀନରେ ଥିବା 13 ନମ୍ବର ୱାର୍ଡର ଜଗନ୍ନାଥ କଲୋନୀରେ ନୂତନ ରାସ୍ତା ନିର୍ମାଣକୁ ଜଣେ ମୁଷ୍ଟିମେୟ ଲୋକ ବିରୋଧ କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗନ୍ନାଥ କଲୋନୀରେ ଡ୍ରେନ୍ ଓ ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରତାପ ପଟ୍ଟନାୟକଙ୍କ ଘରଠାରୁ ଚିତ୍ତରଞ୍ଜନ ନାୟକଙ୍କ ଘର ପର୍ଯ୍ୟନ୍ତ ସରକାରଙ୍କ ଅନୁଦାନରୁ ଏକ ପ୍ରକଳ୍ପ ମଞ୍ଜୁର ହୋଇଥିଲା, ଯାହାକୁ ଭଦ୍ରକ ବିଧାୟକ ମହୋଦୟ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ପରିତାପର ବିଷୟ, ଏବେ ସେହି କାର୍ଯ୍ୟ ଚାଲୁ ରହିଥିବା ବେଳେ ସେହି କଲୋନୀର ମନୋରଞ୍ଜନ ନାୟକ ରାସ୍ତା କାମକୁ ବିରୋଧ କରିବା ସହିତ ରାସ୍ତା କାମକୁ ବନ୍ଦ କରୁଛନ୍ତି।
ମୋ ନାଁ ଶ୍ରୀ ସରୋଜ କୁମାର ନାୟକ। ମୁଁ
ସାର୍, କ'ଣ ହେଇଛି ଆଜି ଯୋଉ ଏଠି ଆପଣଙ୍କର ଯୋଉ ଅଭିଯୋଗ କରୁଛନ୍ତି ବା ଯୋଉ ରାସ୍ତା ପାଇଁ କାମ ବନ୍ଦ ଅଛି, କ'ଣ ପାଇଁ କ'ଣ ହେଇଛି କ'ଣ?
କହିବାକୁ ଗଲେ ମୁଁ ଏ କଲୋନୀର ଜଣେ ରେସିଡେଣ୍ଟ। ମୋର ଘର ଏଠି ଏଇ କଲୋନୀରେ ଶେଷ ସୀମାରେ ମୋର ଘର। ମୁଁ ଏଠି ଦୀର୍ଘ 15 ବର୍ଷ ହେଲାଣି ମୋର ଘର। ତ ଏଠି ରାସ୍ତା ଖଣ୍ଡେ ପାଇଁ ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାରଙ୍କ ତରଫରୁ ଯେଉଁ ଏଠି ରାସ୍ତା ପାଇଁ ଯେଉଁ ପଇସା ସାଙ୍କସନ୍ ହେଇଛି, ଏ ରାସ୍ତାଟି କାମ ଚାଲିଛି, ଏଠି ଡ୍ରେନ୍ କାମ, କଂକ୍ରିଟ୍ କାମ ଚାଲିଛି। ଏ ରାସ୍ତାକୁ 90% ରାସ୍ତା ଅଲରେଡ଼ି କାମ ଚାଲିଛି, 10% ରାସ୍ତାକୁ ଛଡ଼ାଯାଇଛି। କାହିଁକିନା ଏଇ ଯେଉଁ 10% ରାସ୍ତା ଜଣେ ମୁଷ୍ଟିମେୟ ଲୋକ ମିଷ୍ଟର ମନୋରଞ୍ଜନ ନାୟକ, ସେ ତାକୁ ଅବରୋଧ କରୁଛନ୍ତି। କହୁଛନ୍ତି ମୁଁ ଏଠି କରେଇଦେବିନି, ଯିଏ ଏଠି ଆସିକିରି କାମ ଆରମ୍ଭ କରିବ ମୁଁ ତାକୁ ଉଚିତ ଦଣ୍ଡ ଦେବି, ମୁଁ ତାକୁ ଦେଖିଦେବି। ଏଇ ଟାଇପ୍ର ଧମକି ଦିଆହେଉଛି। ତ ଯେଉଁଟାକି ଜନବିରୋଧୀ କାମ, ଯେଉଁଟାକି ହେବା କଥା ନୁହେଁ। ଆମେ ଏଥିପାଇଁ ପୋଲିସଙ୍କର ଦ୍ୱାରସ୍ଥ ହେଇଛୁ, ପୋଲିସଙ୍କୁ ଲେଖିକିରି ଆମେ ଦେଇଛୁ। ଆମର ଆଶା ପୋଲିସ ବାବୁ ଆମକୁ ନିଶ୍ଚିତ ଭାବେ ନ୍ୟାୟ ଦେବେ ଏ ବିଷୟରେ। ଆଉ ଆମର କଲୋନୀର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ଭାଇମାନେ ଅଛନ୍ତି, ଯେଉଁ ପଦାଧିକାରୀମାନେ ଅଛନ୍ତି, ଆମେ ତାଙ୍କର ବି ସାହାଯ୍ୟ ମାଗିଛୁ। କାରଣ ଆମେ ଏଇଟା ଗୋଟେ ନ୍ୟାୟ ସମ୍ବନ୍ଧ କାମ କରୁଛୁ, ଆମେ ତାଙ୍କୁ ବି ମାଗିଛୁ ସାହାଯ୍ୟ। ତ ଆମର ଆଶା ଅଛି ସମସ୍ତେ ଆମକୁ ସପୋର୍ଟ କରିବେ, କାରଣ ଏଇଟା ନ୍ୟାୟ କାମ, ମାନେ ଯେଉଁ ପବ୍ଲିକର ସପୋର୍ଟରେ ଏ କାମ, ଆମର କୌଣସି ପର୍ସନାଲ୍ ଇଣ୍ଟରେଷ୍ଟ ଏଥିରେ ନାହିଁ। ତ ଏଇ ହେଉଛି ତାର ଆମ ପାଖରେ ଏ ରାସ୍ତାରେ ଯିବା ଆସିବା କରିବା ପାଇଁ ବି ଏଗ୍ରିମେଣ୍ଟ ବି ଦେଇଛନ୍ତି। ଯେଉଁ ଏ ଘରଟି ଯେଉଁ ସାମ୍ନାରେ ଆମକୁ ଅବରୋଧ କରୁଛନ୍ତି, ତାଙ୍କର ଯେଉଁ ଘର ଯିଏ ଓନର୍ ଥିଲେ, ପୂର୍ବ ଓନର୍, ସେ ଆମକୁ ଏଗ୍ରିମେଣ୍ଟ ବି ଦେଇଛନ୍ତି। ଏଇ ଜାଗାରେ ଆମେ ଏଇ ଏଗ୍ରିମେଣ୍ଟ ବଳରେ ଆମେ ଘର ଖଣ୍ଡେ କରୁଛୁ।
ପଇସା ଲଗେଇକି ବି ଏଗ୍ରିମେଣ୍ଟ
ଯେଉଁ ଘର ଆମର ଲୋନ୍ ନେଇଛୁ, ସେ ଘର ଉପରେ ଲୋନ୍ ଅଛି ସରକାରୀ ବ୍ୟାଙ୍କରୁ, ସେ ଘର ଉପରେ ଟାଉନ୍ ପ୍ଲାନିଂ ଅଛି, ସେ ଘର ଉପରେ ମ୍ୟୁନିସିପାଲିଟି ପ୍ଲାନିଂ ଆମକୁ ଆପ୍ରୁଭାଲ୍ ମିଳିଛି, ଏ 11 କେଭିର ଇଲେକ୍ଟ୍ରିସିଟି ଏପଟେ ଯାଇଛି।
ଲାଇନ୍ ଯାଇଛି, ଇଲେକ୍ଟ୍ରିସିଟି ଅଛି,
ତ ଏତେ ସବୁ ଥିବା ସତ୍ତ୍ୱେ ବି ଜଣେ ମୁଷ୍ଟିମେୟ ଲୋକ କେମିତି ଏଇଭଳିଆ ଅପୋଜ କରିକିରି ରାସ୍ତା ବନ୍ଦ କରିଦେବ? ଇଏ ସରାସର ଗୁଣ୍ଡାଗିରି। ତେଣୁକରି ୟାକୁ ମୋର ନିଶ୍ଚିତ ଭାବେ ଆଶା ଅଛି ଆଇନ କାନୁନ ଉପରେ, ବ୍ୟବସ୍ଥା ଉପରେ ସମସ୍ତେ ୟାକୁ ସପୋର୍ଟ କରିବେ, ଆମକୁ ନ୍ୟାୟ ମିଳିବ।
ପରିଚୟଟା।
ମୁଁ ଶ୍ରୀ ରାଜକିଶୋର ମହାପାତ୍ର, ଏକ୍ସ ଆର୍ମିମ୍ୟାନ୍।
ଆଚ୍ଛା, କ'ଣ ହେଇଛି ଆଜି ଯୋଉ ଆପଣ ଯୋଉ ଅଭିଯୋଗ କରୁଛନ୍ତି ଥାନାରେ ଯାଇକି ରାସ୍ତା ବିଷୟରେ, ତ ଆପଣଙ୍କୁ କ'ଣ ଅଭିଯୋଗ ଅଛି କୁହନ୍ତୁ?
ଆମେ ଏଠି 15 ବର୍ଷ ହେଲା ଘର କରି ରହିଲୁଣି। ଇଲେକ୍ଟ୍ରିକ୍ ଆମକୁ ପାଇଛୁ, ପ୍ଲସ୍ ମ୍ୟୁନିସିପାଲିଟିର ଆମର ଏଠି ଏଗ୍ରିମେଣ୍ଟ ଦିଆହେଇଛି।
ଏପଟେ
ଆମକୁ ରାସ୍ତା ଏଠି ଛାଡ଼ୁନାହାନ୍ତି, ବହୁତ ଅପୋଜିସନ୍ କରୁଛନ୍ତି। ବହୁତ ହଇରାଣ ହରକତରେ ଆମେ ରହିଛୁ ଏଠି ଆସିକି 15 ବର୍ଷ ହେଲା। ଆଉ ଯାହାକି ଆମେ ବହୁତ ଅଧୈର୍ଯ୍ୟ ହେଇକି ରହିଛୁ।
ସେ 2 ବର୍ଷ
ଆଉ କଣ୍ଟ୍ରାକ୍ଟ ଏଠି ଏଷ୍ଟିମେଟ୍ ନେଇକି କାମ କଲା ପରେ ବି ଏମାନେ ଆମକୁ ଅପୋଜିସନ୍ କରୁଛନ୍ତି। କାଲି
ବର୍ତ୍ତମାନ ଆପଣଙ୍କୁ କିଏ ଅପୋଜ କରୁଛନ୍ତି?
ମନୋରଞ୍ଜନ ନାୟକ।
କ'ଣ ପାଇଁ ଅପୋଜ କରୁଛନ୍ତି, ତାର କାରଣ କ'ଣ?
ତା କାରଣ ଯେ ସିଏ କହୁଛି ଏଇ ଜାଗାଟା ମୋର ପର୍ସନାଲ୍ ଜାଗା, ମୁଁ ଏଠି ଏମାନଙ୍କୁ ରାସ୍ତା ଦେବି ନାହିଁ।
ସେ 2 ବର୍ଷ
ଯେଉଁଟାକି ଆମର ଏଗ୍ରିମେଣ୍ଟ ଆମ ପାଖରେ ଅଛି। ଆମେ ଏଠି ନେଲୁଣି 2010 ମସିହାରୁ ଏଗ୍ରିମେଣ୍ଟ କି 2012 ମସିହାରୁ ଏଗ୍ରିମେଣ୍ଟ ଆମେ ନେଇସାରିଛୁ। ସିଏ ନେଲା ପରେ ବି ସିଏ ଏଗ୍ରିମେଣ୍ଟକୁ ଆକ୍ସେପ୍ଟ କରୁନାହାନ୍ତି, ଆଉ ଯେଉଁଟାକି ଆମକୁ ବହୁତ ହଇରାଣ ହରକତ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଆମକୁ ସମାଧାନ ହେଉ ବା ଏପଟ ରାସ୍ତାଟା ଯେମିତି ଯାଉଛି, ସମସ୍ତେ ଡ୍ରେନ୍ ସିଷ୍ଟମ୍ ହେଇକି ଆସିଛି, ଆଉ ପ୍ଲସ୍ ଆମର ମ୍ୟୁନିସିପାଲିଟିରୁ ବା କଣ୍ଟ୍ରାକ୍ଟ ହିସାବରେ ନେଇଛନ୍ତି, ସେମାନଙ୍କୁ କଣ୍ଟ୍ରାକ୍ଟ କାଲି କାମ କରୁଥିଲା, କାଲି କଣ୍ଟ୍ରାକ୍ଟକୁ ସେମାନେ ବନ୍ଦ କରିଛନ୍ତି।
ସମାଧାନ
ଆଉ ପୋଲିସ ଦରଖାସ୍ତ ସେମାନେ ଦେଇଛନ୍ତି, ଆମେ ବି ପୋଲିସକୁ ଏଫଆଇଆର୍ ଦେଇକି ଆସିଛୁ। ଆଉ ଯେଉଁଟା ସମାଧାନ ପ୍ରେସିଡେଣ୍ଟ ସେକ୍ରେଟାରୀକି ସେମାନେ ମାନିନାହାନ୍ତି।
ପ୍ରେସିଡେଣ୍ଟ ସେକ୍ରେଟାରୀ ଜଣେଇଛୁ,
ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀକି ଦ୍ୱାରସ୍ଥ ହେଇଛୁ। ପ୍ରେସିଡେଣ୍ଟ ସେକ୍ରେଟାରୀ ଆମ ଯାହା କରିବ ଆମେ ସେଥିରୁ ନ୍ୟାୟ ପାଇବୁ।
ଯାହା କରିବ।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମନୋରଞ୍ଜନ ନାୟକଙ୍କୁ ଘର ବିକ୍ରି କରିଥିବା ମାଲିକ କପିଳ ବଳଙ୍କ ପାଖରୁ ଅନେକ ବର୍ଷ ହେବ ରାସ୍ତା ଯିବା ଆସିବା ପାଇଁ ଚୁକ୍ତିପତ୍ର ମଧ୍ୟ କରିଛନ୍ତି ସେହି କଲୋନୀର ରାଜକିଶୋର ମହାପାତ୍ର, ସରୋଜ କୁମାର ନାୟକ, ସୁକାନ୍ତି ସେନାପତି ସମେତ ଅନେକ ବାସିନ୍ଦା। କିନ୍ତୁ ମନୋରଞ୍ଜନ ନାୟକ ରହୁଥିବା ଘରକୁ ମାତ୍ର 3 ବର୍ଷ ହେବ କପିଳ ବଳଙ୍କଠାରୁ କିଣିଛନ୍ତି। ରାସ୍ତା କାର୍ଯ୍ୟ ବନ୍ଦ ହେବା ଫଳରେ କଲୋନୀବାସୀ ଏକ ଅଭିଯୋଗ ଭଦ୍ରକ ସହରାଞ୍ଚଳ ଥାନାରେ କରିଥିବା ବେଳେ ଉଚିତ ନ୍ୟାୟ ଆଶାରେ ରହିଛନ୍ତି କଲୋନୀବାସୀ। କିନ୍ତୁ ଏଠି ପ୍ରଶ୍ନ, କେଉଁ ଆଇନ ବଳରେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସର୍ବସାଧାରଣ ରାସ୍ତାକୁ ବନ୍ଦ କରିବା ଆଇନଗତ କେତେ ଦୂର ଯଥାର୍ଥ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।